ବିଜେପି ବିଜେଡି ମୁହାଁମୁହିଁ। ବିଧାନସଭା ଶୂନ୍ୟକାଳରେ ଉଠିଲା ଗନ୍ଧମାର୍ଦ୍ଦନ ପ୍ରସଙ୍ଗ। ଖଣି ଖନନକୁ ନେଇ ଗୃହ ହୁଲସ୍ତୁଲ। ପ୍ରସନ୍ନ ଆଚାର୍ଯ୍ୟ ଉଠାଇଲେ ପ୍ରସଙ୍ଗ। କେଭିଙ୍କ ଜବାବ, ଗନ୍ଧମାର୍ଦ୍ଦନରେ ଖଣି ଉତ୍ତୋଳନ ପାଇଁ ଅନୁମତି ଦେବେନି ସରକାର। 12 ଘଣ୍ଟାରେ ବାତ୍ୟା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହେଉଛି ଗଭୀର ଅବପାତ। ବାତ୍ୟା ସୃଷ୍ଟି ହେଲେ ନାଁ ରହିବ ଫେଙ୍ଗାଲ। ଶ୍ରୀଲଙ୍କା ଓ ତାମିଲନାଡୁ ଉପକୂଳ ମୁହାଁଇବ। ପ୍ରବଳ ବର୍ଷା ପାଇଁ ତାମିଲନାଡୁର 3 ଜିଲ୍ଲାକୁ ରେଡ୍ ଆଲର୍ଟ। ଖଣି ଅଧିକାରୀଙ୍କ ଘରେ ଭିଜିଲାନ୍ସ। କେନ୍ଦୁଝର କନିଷ୍ଠ ମାଇନିଂ ଅଫିସର ପଦ୍ମନାଭ ହୋତାଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଏକକାଳୀନ 7ଟି ସ୍ଥାନରେ ରେଡ୍। ଡିସେମ୍ବର 4ରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପରାକ୍ରମ ଦେଖାଇବ ଭାରତୀୟ ନୌସେନା। ଯୋଗଦେବେ ରାଷ୍ଟ୍ରପତି। ରାଜଭବନରୁ ବେଳାଭୂମି ପର୍ଯ୍ୟନ୍ତ ବ୍ୟାପକ ପ୍ରସ୍ତୁତି। ପ୍ରସ୍ତୁତ ହେଉଛି 11 ଅସ୍ଥାୟୀ ହେଲିପ୍ୟାଡ୍। ସମୁଦ୍ରରେ 10 ଦିନ ମାଛ ଧରିବା ମନା। ଏବଂ ଜୀବନ ବଞ୍ଚାଇଥିବା ଯୁବକଙ୍କୁ ସ୍କୁଟି ଉପହାର। ଦୁଇ ଯୁବକଙ୍କୁ ସ୍କୁଟି ଗିଫ୍ଟ କଲେ ଭାରତୀୟ ବ୍ୟାଟର ରିଷଭ ପନ୍ତ। 2022 ଡିସେମ୍ବରରେ ହୋଇଥିଲା ଭୟାନକ ଦୁର୍ଘଟଣା। ଦେବଦୂତ ସାଜି ଉଦ୍ଧାର କରିଥିଲେ ରଜତ ଓ ନିଶୁ।